ପୈତୃକ ଗାଁରେ ପହଞ୍ଚିଲା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ ଝିଙ୍କିଆ ଓରାମଙ୍କ ମର ଶରୀର। ବଣାଇ ସ୍ଥିତ କେନ୍ଦୁଡିହିରେ ନିଜ ଗାଁରେ ଝିଙ୍କିଆ ଓରାମଙ୍କ ପାର୍ଥିବ ଶରୀର ପହଞ୍ଚିଛି। ଜୁଏଲ ଓରାମଙ୍କ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ମର ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ବର୍ଗର ଲୋକେ ତାଙ୍କ ଶେଷକୃତ୍ୟରେ ସାମିଲ ହେବା ପାଇଁ କେନ୍ଦୁଡିହିରେ ପହଞ୍ଚିଛନ୍ତି। ଗତ ରାତିରେ 58 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଝିଙ୍କିଆ। ଗତ 9 ଦିନ ଧରି ଡେଙ୍ଗୁରେ ଆକ୍ରାନ୍ତ ହୋଇ ସେ ଚିକିତ୍ସିତ ହେଉଥିଲେ। ତାଙ୍କ ବିୟୋଗରେ ସାରା ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଭୁବନେଶ୍ୱର ଲୁମ୍ବିନୀ ବିହାର ବାସଭବନରେ ପାର୍ଥିବ ଶରୀରକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବରିଷ୍ଠ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିଥିଲେ।
ସମସ୍ତେ ପୁରା ପରିବାର ତାଙ୍କର ସହିତ ଆମେ ସମବେଦନା ଜଣାଉଛୁ। ମୁଁ ବି ପର୍ସନାଲି ତାଙ୍କର ଧର୍ମପତ୍ନୀଙ୍କ ସହିତ ମୁଁ ମିଶିଥିଲି ଏବଂ ଜୁଏଲ ଭାଇ ଯେମିତି, ତାଙ୍କ ମ୍ୟାଡ଼ାମ୍ ମଧ୍ୟ ବହୁତ ଅମାୟିକ ଏବଂ ତାଙ୍କର କ୍ଷତି ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ବଡ଼ ଝଟକା ଏବଂ ତାଙ୍କ ପରିବାର ସହିତ ଆମେ ପୁରା ଠିଆ ହେଇଛୁ।
ଅପ୍ରତ୍ୟାଶିତ ଘଟଣା, ଆମର କଳ୍ପନାର ବାହାରେ। ନିଶ୍ଚିତ ଭାବରେ ଶୋକାକୁଳ ପରିବାର ବର୍ଗଙ୍କୁ ପ୍ରଭୁ ଜଗନ୍ନାଥ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ। ଅମର ଆତ୍ମାର ସଦ୍ଗତି ହେଉ। ଏ ପରିବେଶରେ, ଏ ପରିପ୍ରେକ୍ଷୀରେ ଆମେ ତ କେବଳ ସମବେଦନା ହିଁ ଜଣାଇ ପାରିବୁ। ନିଶ୍ଚିତ ଭାବରେ ଅମର ଆତ୍ମାର ସଦ୍ଗତି ହେଉ ଏବଂ ଜୁଏଲ ଭାଇ ଏବଂ ତାଙ୍କର ଆତ୍ମୀୟ ସ୍ୱଜନଙ୍କୁ ଭଗବାନ ସହ୍ୟ କରିବାର ଶକ୍ତି ଦିଅନ୍ତୁ।
ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବିଶେଷ କରି ଭାଉଜଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା। ସମସ୍ତଙ୍କ କଥା ବୁଝିବା, ଖାଇବା, ରହିବା, ତେଣୁ ଗୋଟେ ଭଲ ସମ୍ପର୍କ ପାର୍ଟିର କାର୍ଯ୍ୟକର୍ତ୍ତା, ଯେତେ ପୁରୁଣା ପୁରୁଣା କାର୍ଯ୍ୟକର୍ତ୍ତା ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ନିବିଡ଼ ଥିଲା। ଅମାୟିକ ବ୍ୟକ୍ତି ଥିଲେ, ସରଳ ମିଷ୍ଟଭାଷୀ ଥିଲେ। ତେଣୁ ତାଙ୍କର ଆଜି ଯେଉଁ ବିୟୋଗ ହେଇଛି, ଏ ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଅତି ସାଧାରଣ ଏବଂ ସରଳ ଏବଂ ସ୍ନେହ ଶ୍ରଦ୍ଧା କରିବାର କାର୍ଯ୍ୟକର୍ତ୍ତାଙ୍କୁ ତାଙ୍କ ପାଖରେ ଗୋଟେ ଶକ୍ତି ଥିଲା। ଆଉ ତାଙ୍କ ନିଧନରେ ନିଶ୍ଚିତ ରୂପେ ଇଏ ଗୋଟିଏ ଆମକୁ ବ୍ୟଥିତ କରିଛି, ଦୁଃଖିତ କରିଛି।
ଜୁଏଲ ଭାଇଙ୍କ ପରିବାର ଭାରତୀୟ ଜନତା ପାର୍ଟିର ପରିବାର ସାଙ୍ଗରେ ବହୁତ ଜଡ଼ିତ ଥିଲେ ଏବଂ ନିଶ୍ଚିତ ଭାବରେ ଏହା ଏକ ଆମ ସମସ୍ତଙ୍କ ପାଇଁ ଅପୂରଣୀୟ କ୍ଷତି। ନିଶ୍ଚିତ ଭାବରେ ଗୋଟିଏ ପରିବାର ସଦସ୍ୟ ଗଲେ ଯେମିତି ଲାଗେ, ଆଜି ସମସ୍ତଙ୍କ ମନରେ ସେଇ ଦୁଃଖ ଅଛି।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଜଣେ ପରିବାରର ସଦସ୍ୟ ଭାବରେ ଶ୍ରୀମତୀ ଝିଙ୍କିଆଙ୍କ ପରି ଧର୍ମପରାୟଣ ମହିଳାଙ୍କ ଅକାଳ ବିୟୋଗ ମୋତେ ବ୍ୟଥିତ କରିଛି। ଅନେକ ସାମାଜିକ ଓ ରାଜନୈତିକ କାର୍ଯ୍ୟକ୍ରମରେ ଜୁଏଲ ଭାଇଙ୍କ ଘରକୁ ଯିବା ସମୟରେ ତାଙ୍କ ପରିବାର ସଦସ୍ୟଙ୍କଠାରୁ ମୋତେ ବହୁତ ସ୍ନେହ ଆଦର ମିଳିଛି ବୋଲି ପୋଷ୍ଟ କରିଛନ୍ତି। ଝିଙ୍କିଆ ଓରାମଙ୍କ ଅକାଳ ବିୟୋଗ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ଗଭୀର ମର୍ମାହତ ବୋଲି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଏହି ଦୁଃଖଦ ସମୟରେ ଭଗବାନ ତାଙ୍କ ପ୍ରିୟଜନଙ୍କୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ ବୋଲି ପୋଷ୍ଟ କରିଛନ୍ତି ବୈଜୟନ୍ତ। ସେପଟେ ଝିଙ୍କିଆ ଓରାମଙ୍କ ବିୟୋଗରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି।